ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପୁନଃ ପ୍ରକ୍ରିୟା। ଆସନ୍ତା ୬ରେ ଏଥିପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସେହିଭଳି ୭ରେ ନାମାଙ୍କନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ। ବିଜେପି ସହ ନିର୍ବାଚନ ଅଧିକାରୀ ଯତୀନ୍ ମହାନ୍ତି ଏ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା, ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ୬ରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ୭ରେ ନାମାଙ୍କନ ଧାର୍ଯ୍ୟ ହୋଇଛି। ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ। ନିର୍ବାଚନ ଅଧିକାରୀ ବା ସହ ନିର୍ବାଚନ ଅଧିକାରୀ ଯତୀନ୍ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରେସ୍ରେ ଯଦିଓ ଏକାଧିକ ନେତାଙ୍କର ନାଁ ଆଗରେ ରହିଛି, କିନ୍ତୁ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ପୁରା ନିର୍ବାଚନ ପ୍ରକ୍ରିୟା ଯଦି ଦେଖିବା ଏବଂ ପୂର୍ବରୁ ଯେଉଁଭଳି ଭାବରେ ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ନିର୍ବାଚନ ଅଧିକାରୀ ଖାସ କରି ପ୍ରତାପ ଷଡ଼ଙ୍ଗୀ ସାଂସଦ ଯାହା କହୁଥିଲେ, ଯିଏ କର୍ମୀଙ୍କୁ ନେଇ ଦଳକୁ ସଂଗଠିତ କରି ଆଗକୁ ବଢ଼ିପାରିବ ସେମିତି ସଭାପତି ରାଜ୍ୟ ବିଜେପି ଚାହେଁ। କିନ୍ତୁ ଆ ଭିତରେ ରେସ୍ରେ ଏକାଧିକ ନେତାଙ୍କର ନାଁ ରହିଛି। ବାଜି କିଏ ମାରିବେ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ସରିବ ସେତେବେଳେ ଏସବୁ କିଛି ସ୍ପଷ୍ଟ ହେବ। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପୁନଃ ପ୍ରକ୍ରିୟା। ୬ରେ ପ୍ରକାଶ ପାଇବ ନୋଟିଫିକେସନ, ୭ରେ ନାମାଙ୍କନ ପାଇଁ ଧାର୍ଯ୍ୟ ହୋଇଛି ଏବଂ ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ରହିଛନ୍ତି ସହଯୋଗୀ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ପୁଣି ଥରେ ପୁନଃ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପୁରା ପ୍ରକ୍ରିୟା କେମିତି ରହିବ ଏବଂ ସବୁଠୁ ଚର୍ଚ୍ଚାରେ କାହା ନାଁ ଆଗରେ? କାରଣ ମନମୋହନ ସାମଲ ଏବେ ବି ସବୁଠୁ ବଡ଼ ଦାବିଦାର ବୋଲି କୁହାଯାଉଛି, ତା ଭିତରେ ଆଉ କିଏ କିଏ ରେସ୍ରେ ଅଛନ୍ତି?
ଦେଖନ୍ତୁ ପୂଜା, ଆପଣ ଦେଖୁଥିବେ ଯେ 2-3 ଦିନ ପୂର୍ବରୁ ଆପଣ ଦେଖୁଥିବେ ଯେ ବିଜେପି ରାଜ୍ୟ ସଭାପତି ପାଇଁ ଯେଉଁ ଚର୍ଚ୍ଚା ହେଇଥିଲା ଯେ ଭୋଟ ହେବ ଏବଂ ସେଥିରେ 1 ତାରିଖ ଦିନ ରେଜଲ୍ଟ ମଧ୍ୟ ବାହାରିବ। କିନ୍ତୁ ଆପଣ ଦେଖିବେ ହଠାତ୍ ତାର ପୂର୍ବ ଦିନ ଯେଉଁଭଳି ଭାବରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ବିଜେପିର ରାଜ୍ୟ ଯେଉଁ ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ, ସେ ଯେଉଁଭଳି ଭାବରେ ଘୋଷଣା କଲେ ଯେ ଆକୁ ସ୍ଥଗିତ କରାଗଲା ଏବଂ ପୁରୀ ଘଟଣା ପରେ ଆକୁ ସ୍ଥଗିତ କରାଯାଇଥିଲା। ଏ ଘଟଣା ପରେ ପୁଣି ଆପଣ ଦେଖୁଥିବେ ୬ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତାପରେ ପରେ ନାମାଙ୍କନ ଦାଖଲ ଏବଂ 8 ତାରିଖରେ ଆପଣ ଦେଖିବେ ଯେ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଏଇ ଯେଉଁ ନିର୍ବାଚନ ହେବ, ସର୍ବାଗ୍ରେ ଯଦି ଆମେ କହିପାରିବା ତାହେଲେ ଯିଏ ବର୍ତ୍ତମାନ ଅଛନ୍ତି ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କାରଣ ମନମୋହନ ସାମଲ ଆପଣ ଦେଖୁଥିବେ ଯଦି ତାଙ୍କର ଗ୍ରାସ ରୁଟ୍ରେ ତାଙ୍କର ଯେଉଁ ଦଖଲ ରହିଛି, ଅର୍ଥାତ୍ ଯେଉଁ ସମନ୍ୱୟ ରହିଛି, ସିଏ ହେଉଛି ସବୁଠାରୁ ଏକ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟ ସଭାପତି ଦାୟିତ୍ୱରେ ସିଏ ଥାଆନ୍ତୁ ଏବଂ ତା ସହିତ ରାଜ୍ୟର ଯେଉଁ ବିଜେପି ଏବଂ ରାଜ୍ୟ ସରକାର ଆଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସିଏ ଏକୁ ସମନ୍ୱୟ ରଖିବାରେ ମଧ୍ୟ କୋଉଠି ନା କୋଉଠି ଆଗରେ ଅଛନ୍ତି। ଏବଂ ଆପଣ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ରାଜ୍ୟ ସରକାର ଶାସନକୁ ଆସିଲେ ସେତେବେଳେ ଆପଣ ଦେଖିଥିବେ ମନମୋହନ ସାମଲ ସଭାପତି ଥିଲେ ଏବଂ ତାଙ୍କୁ ଯେତେବେଳେ ଦଳ ସଭାପତି ଭାବରେ ଚୟନ କରିଥିଲା, ସବୁଠାରୁ ରାଜ୍ୟ ସରକାର ଗଠନରେ ତାଙ୍କର ସବୁଠାରୁ ବଡ଼ ଭୂମିକା ଥିଲା। ତେଣୁ ଆକୁ ଦୃଷ୍ଟିରେ ରଖି ତାଙ୍କ ନାଁ ବର୍ତ୍ତମାନ ସବୁଠାରୁ ଆଗରେ ଚର୍ଚ୍ଚା ହେଉଛି, ପୁନର୍ବାର ଦଳ ତାଙ୍କୁ ହିଁ ସଭାପତି କରିପାରନ୍ତି। କିନ୍ତୁ ତା ବ୍ୟତୀତ ଯଦି ଆପଣ କହିପାରନ୍ତି, ପୂର୍ବତନ ଯେମିତି ସଭାପତି ସମୀର ମହାନ୍ତିଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତା ସହିତ ଉପସଭାପତି ବର୍ତ୍ତମାନ ଯିଏ ଅଛନ୍ତି ଗୋଲକ ମହାପାତ୍ର, ତାଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। କିନ୍ତୁ ଯାହା ଜଣାପଡୁଛି ଏକଥା ଦେଖିବେ ଯେଉଁ ବିଜ୍ଞପ୍ତିରେ ଲେଖାଯାଇଛି, ବିଜ୍ଞପ୍ତିରେ ଗୋଟେ କଥା ସ୍ପଷ୍ଟ ବ୍ରାକେଟରେ ରହିଛି ଯେ ଚୟନ କୋଉଠି ନା କୋଉଠି ଯଦି ଭୋଟିଂ ବି ହେଇପାରେ ବା ସିଲେକ୍ସନ ମଧ୍ୟ ହୋଇପାରେ, ଆବଶ୍ୟକ ପଡ଼ିଲେ ଭୋଟିଂ ମଧ୍ୟ ବନ୍ଦ କରାଯାଇପାରେ। ତା ଅର୍ଥ ହେଉଛି ଚୟନ ପ୍ରକ୍ରିୟାରେ ଯଦି ସର୍ବସମ୍ମତି କ୍ରମେ ଚୟନ ହେଲା, ଜଣଙ୍କ ନାଁ ଉପରେ ସୁପାରିଶ ଆସିଲା, ତାହେଲେ କୋଉଠି ନା କୋଉଠି ଭୋଟ ମଧ୍ୟ ନ ହୋଇପାରେ, ଏ ସମ୍ଭାବନା ମଧ୍ୟ ଅଛି। ତେଣୁ ସେଥିପାଇଁ କୁହାଗଲା
ମନମୋହନଙ୍କ ନାଁ ଏଇଥିପାଇଁ ଅଧିକ ଚର୍ଚ୍ଚାରେ କି ରଶ୍ମିରଞ୍ଜନ ବା ଅଧିକ ଦାବିଦାର ଆମେ କହିପାରିବା, କାରଣ ନିର୍ବାଚନ ପୁରା ପୂର୍ବରୁ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବିଜେଡି ବିଜେପି ମେଣ୍ଟ କଥା ଚର୍ଚ୍ଚା ହେଲା, କିନ୍ତୁ କାଳେ ମନମୋହନ ସାମଲ ଦିଲ୍ଲୀରେ ଅଡ଼ି ବସିଲେ ନା ଆମେ ଏକା ନିର୍ବାଚନ ଲଢ଼ିବୁ। ଏବଂ ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଆମେ ଯଦି କହିବା ତୃଣମୂଳ ସ୍ତରରେ ସଂଗଠନ ସେତିକି ମଜବୁତ ନୁହେଁ, କିନ୍ତୁ ସେମିତି ଏକ ସଂଗଠନକୁ ନେଇକି ଯିଏ ଏତେ ବଡ଼ ବିଜୟ ଆଣିଦେଲେ, ଯୋଉ ଭାରତୀୟ ଜନତା ପାର୍ଟି ଯାହାଙ୍କ ନେତୃତ୍ୱରେ ଇତିହାସ ରଚିଲା ଓଡ଼ିଶାରେ, କୋଉଠି ନା କୋଉଠି ସେଥିପାଇଁ ତାଙ୍କୁ ଅଧିକ ଦାବିଦାର ଆମେ କହିପାରିବା କି?
ନିହାତି ଆପଣ ଦେଖନ୍ତୁ, ମୁଁ ଠିକ୍ ସେଇ କଥା କହିବା ପାଇଁ ଚାହୁଁଥିଲି। ଆପଣ ଦେଖିବେ ଯେତେବେଳେ ମନମୋହନ ସାମଲ ସେତେବେଳେ ସଭାପତି ଥିଲେ, ଓଡ଼ିଶାରେ ବିଜେପିର ସ୍ଥିତି ସେତେଟା ଭଲ ନଥିଲା। ତା ଭିତରେ ଯେତେବେଳେ ସେ ଅଡ଼ି ବସିଲେ, ଆପଣ ଯେତେବେଳେ କହିଲେ ଯେ ଦିଲ୍ଲୀରେ ଯେତେବେଳେ ଅଡ଼ି ବସିଲେ ଯେ ଆମେ ଏକାକୀ ନିର୍ବାଚନ ଲଢ଼ିବୁ, କୌଣସି ପ୍ରକାର ଆମେ ମେଣ୍ଟ କରିବା ପାଇଁ ଚାହୁଁନାହୁଁ, ଏ କଥାକୁ ମଧ୍ୟ ଆପଣ ଶୁଣିଥିବେ। ତେଣୁ ଏ ଘଟଣା ପରେ ଆପଣ ଦେଖିବେ ଯେତେବେଳେ ମନମୋହନ ସାମଲ ଏକାକୀ ଅଡ଼ି ବସିବା ପରେ ବିଜେପି ରାଜ୍ୟରେ 78ଟି ସିଟ୍ ଦଖଲ କଲା।
ତେଣୁ ବିଜେପି ଯେତେବେଳେ ସଫଳତା ଅର୍ଜନ କଲା, ମନମୋହନଙ୍କ ପାଖକୁ ସେ ଶ୍ରେୟ ହିଁ ଗଲା। ତେଣୁ ଏଇ ଦୃଷ୍ଟିକୋଣ ଯଦି ଆପଣ ବିଚାର କରିବେ, ଆଗକୁ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ, ଜିଲ୍ଲା ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ବିଜେପିର ଯେଉଁ ସଂଗଠନ ଯେତିକି ମଜବୁତ ହେବା କଥା ଏପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ନାହିଁ। ତାର କାରଣ ହେଉଛି କୋଉଠି ନା କୋଉଠି ବିଜେଡି ମଧ୍ୟ ସକ୍ରିୟ ରହିଛି। ତେଣୁ ଯଦି ବିଜେଡିକୁ ମାତ୍ ଦେବା ପାଇଁ ବିଜେପିର ସବୁଠାରୁ ବଡ଼ ଭୂମିକା ନିଭେଇ ପାରନ୍ତି ମନମୋହନ ସାମଲ। ତେଣୁ ସେ ଦୃଷ୍ଟିରୁ ଦଳ ତାଙ୍କୁ ଗୋଟେ ପ୍ରାଇଜ୍ ଦେବା ଭଳି ଲାଗୁଛି, କାରଣ କୌଣସି ମୁହୂର୍ତ୍ତରେ ତାଙ୍କ ନାଁକୁ ମଧ୍ୟ ଘୋଷଣା କରିପାରନ୍ତି ବା ତାଙ୍କ ନାଁରେ ମୋହର ମଧ୍ୟ ମାରିପାରନ୍ତି। ତେଣୁ ସେ ଦୃଷ୍ଟିରୁ
ତା ଭିତରେ ରଶ୍ମିରଞ୍ଜନ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିପାରୁଥିବା ଏକ ବଡ଼ ଚେହେରା ଆମେ ମନମୋହନ ସାମଲକୁ ଭାରତୀୟ ଜନତା ପାର୍ଟିରେ ବି କହିପାରିବା, ଯୋଉଥିପାଇଁ ହୁଏତ ତାଙ୍କୁ ପୁଣି ଏ ଦାୟିତ୍ୱ ଦିଆଯାଇପାରେ କି ସରକାର ଏବଂ ସଂଗଠନ ଉଭୟକୁ ନେଇକି ସେ ଆଗକୁ ବଢି ପାରୁଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖୁଥିବେ ଅନେକ ନିଗମ ବର୍ତ୍ତମାନ ଫାଙ୍କା ଫାଙ୍କା ପଡ଼ିଛି। ରାଜ୍ୟରେ କୌଣସି ନିଗମରେ ପଦବୀ ପୂରଣ ବର୍ତ୍ତମାନ ହୋଇନାହିଁ। ତେଣୁ ଏ ପରିସ୍ଥିତିରେ ଆପଣ ଦେଖୁଥିବେ ତାକୁ ମଧ୍ୟ 150ରୁ ଅଧିକ ଯେଉଁମାନେ ନେତା ଚାହିଁ ବସିଛନ୍ତି କେତେବେଳେ ନିଗମ ଫିଲ୍ଅପ୍ ହେବ ଏବଂ ସେଥିରେ ସେମାନେ ମଧ୍ୟ କୋଉଠି ନା କୋଉଠି ଆଗ୍ରହୀ ଅଛନ୍ତି।
ଓକେ।
Gupta Distributors, one stop solution.